ମାଟି ତଳର ସମ୍ପତ୍ତିକୁ ଆମେ ନିଜେ ବ୍ୟବହାର କରିବା କଥା। ତା ଉପରେ କି ଟିକସ ବସିବ, କେତେ ବସିବ, ଆନ୍ତର୍ଜାତିକ ବଜାରରେ ଅଭାବ ହେଉଛି ବା ନ ହେଉଛି, ଏ ନେଇ ମୁଁ କାହିଁ ବ୍ୟସ୍ତ ହେବି? ମୋ ପାଦ ତଳର ମାଟି ଉପରେ ମୋର ଅଧିକାର ନିଶ୍ଚୟ ରହିବା ଦରକାର। ଏ ବିଷୟରେ ମୁଁ କୌଣସି ମତ ରଖିବାକୁ ଚାହୁଁନାହିଁ। ମୁଁ ଜଣେ ଏକ୍ସ MLA ହେଇଥିବାରୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଆମ ଦରମା ବଢ଼ୁ। ଆଉ କିନ୍ତୁ ଯାହାକୁ ମୁଁ ଦରମା ବଢ଼ିବା ପାଇଁ କହିବି, ତାଙ୍କୁ ମଧ୍ୟ ଅନ୍ୟମାନେ ଆହୁରି ଅନେକ କଥା ଦାବି କରୁଛନ୍ତି ଏବଂ ଆଶା କରୁଛନ୍ତି। ଓଡ଼ିଶାର ଲୋକ ହିସାବରେ ଆମେ ସମସ୍ତେ ବୁଝିବା ଦରକାର ଯେ ଓଡ଼ିଶା ବହୁତ ଧନୀ ରାଜ୍ୟ ବୋଲି କୁହାଯାଉଛି, ତେଣୁ ତା'ର ଲୋକପ୍ରତିନିଧିମାନେ କାହିଁକି ଗରିବ ରହିବେ? କିନ୍ତୁ ମୋ ବିଚାରରେ ଆମ ଓଡ଼ିଶାର ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଗଢ଼ୁଛେ, ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ଆମ ପାଇଁ ପେନ୍ସନ୍ ବଢ଼ିବାଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମ ପିଲାମାନେ ଯଦି ଉପଯୁକ୍ତ ଭାବରେ ରୋଜଗାରକ୍ଷମ ହୋଇପାରିବେ, ଉଚିତ ଶିକ୍ଷା ପାଇବେ ଏବଂ ରୋଜଗାର କରିବେ, ତାହେଲେ ସେ ଆମ ଭାରକୁ ବହୁତ ପରିମାଣରେ ଲାଘବ କରିବ। ପେନ୍ସନ୍ ତ ଆମେ କିଛି ପାଉଛୁ, ବଢ଼ିବା ପୂର୍ବରୁ ଯିଏ କିଛି ରୋଜଗାର କରୁନି ତା କଥା ଚିନ୍ତା କରି ବଢ଼ିବା ଦରକାର। ଓଡ଼ିଶାର ଖଣିଜ ସମ୍ପଦ ବର୍ତ୍ତମାନ ବିପଦରେ ଅଛି। ସେ ସମ୍ପର୍କରେ ବର୍ତ୍ତମାନ ଅଧିକ ଚିନ୍ତା କରି ଆଗେ ରୋଜଗାର କରାଯାଉ, ତାପରେ ତାକୁ କିପରି କିଏ ବାଣ୍ଟିବ, ବଡ଼ମାନେ ନେବେ ନୂଆ ଦରମା ହିସାବରେ କି ବୁଢ଼ାମାନେ ନେବେ ପେନ୍ସନ୍ ହିସାବରେ, ସେ ବିଷୟରେ ଚିନ୍ତା କରିବା। ସେଇ MMDR କ'ଣ ସ୍ପଷ୍ଟତା କିଛି ଜାଣିନାହିଁ। ମୋ ପାଦ ତଳେ ଥିବା ମାଟି ଉପରେ ମୋର ଅଧିକାର ଆଉ ରହିବ ନାହିଁ, ଏହାକୁ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଜଗନ୍ନାଥ ଆମକୁ ବହୁତ ସମ୍ପତ୍ତି ଦେଇଛନ୍ତି, କିନ୍ତୁ ସେ ସମ୍ପତ୍ତିର ମୂଲ୍ୟ କ'ଣ, ତାର ବିନିଯୋଗ କିପରି ହେବ, ସେଥିରୁ କିଛି ମୁଁ ରୋଜଗାର କରିବି କି ନ ରଖିବି, ସେଥିପାଇଁ ଆଉ ଜଣେ ମୋତେ ସେ ବିଷୟରେ ନିର୍ଦ୍ଦେଶ ଦେବ, ଏକଥା ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ଆମେ ଓଡ଼ିଆ କହୁ, 36 ମସିହାରୁ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଆମେ ପାଇଲେ। ଆମେ ବିଳମ୍ବରେ ପ୍ରଗତି କରିଛୁ। ଆମ ମାଟି ତଳର ସମ୍ପତ୍ତିକୁ ଆମେ ନିଜେ ବ୍ୟବହାର କରିବା କଥା, ତା ଉପରେ କି ଟିକସ ବସିବ, କେତେ ବସିବ, ଆନ୍ତର୍ଜାତିକ ବଜାରରେ ଅଭାବ ହେଉଛି ବା ନ ହେଉଛି, ଏ ନେଇ ମୁଁ କାହିଁ ବ୍ୟସ୍ତ ହେବି? ମୋ ପାଦ ତଳର ମାଟି ଉପରେ ମୋର ଅଧିକାର ନିଶ୍ଚୟ ରହିବା ଦରକାର।